ଓଡ଼ିଶାର ପ୍ରଥମ କର୍ପୋରେଟ୍ ହସ୍ପିଟାଲ କଳିଙ୍ଗ ହସ୍ପିଟାଲର ରେଡିଓ ଡାଇଗ୍ନୋସିସ୍ ଓ ନ୍ୟୁରୋଲୋଜି ବିଭାଗରେ ଆରମ୍ଭ ହେଲା ଡିଏନ୍‌ବି ପାଠ୍ୟକ୍ରମ।
Sir, one sweet from yourself.
National Board of Examination of Medical Sciences ବା ଏନ୍‌ବିଇଏମ୍‌ଏସ୍ ତରଫରୁ ରେଡିଓ ଡାଇଗ୍ନୋସିସ୍ ବିଭାଗ ପାଇଁ ଦୁଇଟି ସିଟ୍ ଏବଂ ନ୍ୟୁରୋଲୋଜି ବିଭାଗ ପାଇଁ ଦୁଇଟି ସିଟ୍ ମଞ୍ଜୁରୀ ମିଳିଛି। ମହାରାଷ୍ଟ୍ରର ରାଜୀବ ଗାନ୍ଧୀ ମେଡିକାଲ କଲେଜରୁ ଏମ୍‌ବିବିଏସ୍ ପାସ୍ କରିଥିବା ଛାତ୍ରୀ ଡାକ୍ତର ରିୟା ଦୁବେ ପ୍ରଥମ ଛାତ୍ରୀ ଭାବେ ରେଡିଓ ଡାଇଗ୍ନୋସିସ୍ ବିଭାଗରେ ଡିଏନ୍‌ବି ପାଠ୍ୟକ୍ରମରେ ଆଡମିସନ ନେଇଛନ୍ତି। କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ସୀତକଣ୍ଠ ଦାସ ତାଙ୍କୁ ଅଭିବାଦନ ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି। ଏନେଇ କଳିଙ୍ଗ ହସ୍ପିଟାଲର ରେଡିଓଲୋଜି ବିଭାଗରେ ଡିଏନ୍‌ବି ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର କକ୍ଷ ଉଦ୍ଘାଟନ କରିଛନ୍ତି କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ସୀତକଣ୍ଠ ଦାସ। ଏହି ଅବସରରେ କଳିଙ୍ଗ ହସ୍ପିଟାଲର CEO Sandeep Sahu, medical superintendent ଡାକ୍ତର ପିଏନ୍ ପାଢ଼ୀ, ରେଡିଓଲୋଜି ବିଭାଗର ମୁଖ୍ୟ ଡାକ୍ତର ଏସ୍ ମୁର୍ମୁଙ୍କ ସମେତ କଳିଙ୍ଗ ହସ୍ପିଟାଲର ଅନ୍ୟାନ୍ୟ।